ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। କ'ଣ ଅଛି ଏ ଗୀତାରେ? ଜୀବନରେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଆମେ ଗୀତାରେ ପାଇପାରିବା ନାହିଁ। ଏଠାରେ 18ଟି ଅଧ୍ୟାୟ ଅଛି। ଏହି ପାଠରେ ଆମେ ସାଧାରଣ ମନୁଷ୍ୟ ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖିବା ଏବଂ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ଉପଦେଶକୁ ମାନିବା, ତାହେଲେ ଯାଇକି ଆମ ନିଜ ସମସ୍ୟାର, ଦୈନନ୍ଦିନ ଜୀବନର ଆମ ସମସ୍ୟାର ସମାଧାନ ନିଶ୍ଚିତ ରୂପେ କରିପାରିବା। ଦ୍ୱିତୀୟ ଅଧ୍ୟାୟରୁ ଶ୍ରୀକୃଷ୍ଣ ଜ୍ଞାନର ଆରମ୍ଭ ହୋଇଛି। ଅର୍ଜୁନଙ୍କ ଠାରେ ସୃଷ୍ଟି ହୋଇଥିବା କାପୁରୁଷତାର ବିନାଶ କିପରି ସମ୍ଭବ, ତାହାକୁ ବୁଝାଇଛନ୍ତି। ପଢ଼ିବା ଆଜିକାର ବିଷୟ। ଆଜିକାର ବିଷୟ ହେଲା ଆମର 62 ନମ୍ବର ଶ୍ଲୋକ ଏବଂ 63 ନମ୍ବର ଶ୍ଲୋକ ପଢ଼ିବା। ଏହା ପୂର୍ବରୁ ଆମେ ପଢ଼ିଥିଲୁ, ଯେତେବେଳେ ଅର୍ଜୁନ ପଚାରିଥିଲେ ଯେ ସ୍ଥିତପ୍ରଜ୍ଞ, ସ୍ଥିତପ୍ରଜ୍ଞ ମାନେ ଯୋଗୀ, ସମତା ଯୋଗୀ, ଯିଏ ଯୋଗୀ, ସେ ଯୋଗୀ କିପରି ଚାଲେ, କିପରି କହେ, ତା ବିଷୟରେ ମୋତେ କୁହନ୍ତୁ। ତ ଶ୍ରୀକୃଷ୍ଣ ଉତ୍ତରରେ କହିଲେ, ଆମେ ଯେଉଁ ପୂର୍ବ ଶ୍ଲୋକରେ ପଢ଼ିଥିଲୁ, ଶ୍ରୀକୃଷ୍ଣ କହିଲେ ଯେ ଯେଉଁ ଯୋଗୀ, ଯେଉଁ ମନୁଷ୍ୟ ବା ଯେଉଁ ପୁରୁଷ ତାର ପଞ୍ଚ ଇନ୍ଦ୍ରିୟକୁ ଏବଂ ନିଜର ମନକୁ ସଂଯତ ଅବସ୍ଥାରେ ରଖିବ, ନିଜର ଆୟତ୍ତରେ ରଖିବ, ତା ସହିତ କେବଳ ନିଜର ଆୟତ୍ତରେ ରଖିଲେ ହେବ ନାହିଁ, ସେ ନିଜର ଆୟତ୍ତରେ ରଖିଛି ବୋଲି ଗର୍ବ ଅଭିମାନ କରିବ ଯଦି, ତାହେଲେ ମଧ୍ୟ ସେ ଯୋଗୀ ହେଇପାରିବ ନାହିଁ। ତାକୁ ସମର୍ପଣ ଭାବ ନେବାକୁ ପଡ଼ିବ। ସବୁ ଇନ୍ଦ୍ରିୟମାନଙ୍କୁ ଏବଂ ମନକୁ ସଂଯତ ଅବସ୍ଥାରେ ରଖିବ, ବିଷୟ ଲାଳସା ରସ ପ୍ରତି ସଂସାରର ବୈରାଗ୍ୟ ମନୋଭାବ ଜାତ କରିବ ଏବଂ ନିଜର କର୍ତ୍ତୃତ୍ୱକୁ ସିଏ ଜାହିର ନ କରିକି ତାହାକୁ ଭଗବତ ପରାୟଣ ହେବାକୁ ପଡ଼ିବ। ଭଗବତ ପରାୟଣ ଅର୍ଥାତ୍ ସବୁକିଛି ଭଗବତ କୃପାରୁ ସମ୍ଭବ ହେଇଛି ଏବଂ ସେ ନିଜକୁ ଭଗବତଙ୍କର ଆଶ୍ରୟରେ ଦେଇଦେବ, ତାହେଲେ ଯାଇକି ସିଏ ଯୋଗୀ ହେଇପାରିବ। ଯଦି ସିଏ ବିଷୟ ବାସନା ବା ଭଗବତ କୃପାକୁ ମାନୁନାହିଁ, ଭଗବାନ ନାହାନ୍ତି ବୋଲି କହୁଛି, ଭଗବତ କୃପା ଉପରେ ତାର ଆସ୍ଥା ନାହିଁ, ବିଶ୍ୱାସ ନାହିଁ, ତାହେଲେ ତାର ପରିଣାମ କ'ଣ ହେବ, ସେଇ କଥା ଲେଖିଛନ୍ତି ଏଇଠି, କହିଛନ୍ତି 62 ନମ୍ବର ଏବଂ 63 ନମ୍ବର ଶ୍ଲୋକରେ। ଧ୍ୟାୟତଃ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଅପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାत् କ୍ରୋଧ ଅଭିଜାୟତେ, କ୍ରୋଧାଦ୍ ଭବତି ସମ୍ମୋହଃ, ସମ୍ମୋହାत् ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାत् ବୁଦ୍ଧିନାଶ, ବୁଦ୍ଧିନାଶାत् ପ୍ରଣଶ୍ୟନ୍ତି। ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ସେହି ବିଷୟ ପ୍ରତି ଆସକ୍ତି ଜାତ ହୋଇଯାଏ। ଆସକ୍ତିରୁ କାମନା, କାମନାରେ ପ୍ରତିବନ୍ଧକ ସୃଷ୍ଟି ହେଲେ କ୍ରୋଧ ଏବଂ କ୍ରୋଧରୁ ସମ୍ମୋହ, ମୂଢ଼ଭାବ ଜାତ ହୁଏ। ସମ୍ମୋହରୁ ସ୍ମୃତିଭ୍ରଷ୍ଟ ହୁଏ। ସ୍ମୃତିଭ୍ରଷ୍ଟ ହେଲେ ବୁଦ୍ଧିନାଶ ହୁଏ ଏବଂ ବୁଦ୍ଧିନାଶ ହେଲେ ମନୁଷ୍ୟର ପତନ ହୁଏ। ତେଣୁ ଭଗବତ ପରାୟଣ ନ ହେବାରୁ ଭଗବତ ଚିନ୍ତନ ହେବା ପରିବର୍ତ୍ତେ ବିଷୟ ଚିନ୍ତନ ହୁଏ। କାରଣ ଜୀବର ଗୋଟିଏ ପଟରେ ପରମାତ୍ମା ଅଛନ୍ତି ଏବଂ ଅନ୍ୟ ପଟରେ ସଂସାର ଅଛି। ସେ ଯେତେବେଳେ ପରମାତ୍ମାଙ୍କର ଆଶ୍ରୟ ଛାଡ଼ିଦିଏ, ସେତେବେଳେ ସଂସାରର ଆଶ୍ରା ନେଇ ସଂସାର ଚିନ୍ତନ କରେ, କେବଳ ସଂସାରରେ ବୁଡ଼ି ରହେ। କାରଣ ସଂସାର ବିନା ତା ପାଇଁ ଅନ୍ୟ କୌଣସି ଚିନ୍ତନର ବିଷୟ ନଥାଏ। ଏହିପରି ଚିନ୍ତନ କରି କରି ସେହି ବିଷୟରେ ମନୁଷ୍ୟର ଆସକ୍ତି, ଅନୁରାଗ ଏବଂ ପ୍ରୀତି ଜାତ ହୁଏ। ଯଦି ବିଷୟ ପ୍ରତି ଆସକ୍ତି ଆସିଗଲା, ସଂସାର ପ୍ରତି ଆସକ୍ତି ଆସିଗଲା, ସେହି ବିଷୟକୁ ପ୍ରାପ୍ତ କରିବା ପାଇଁ ତାର ମନରେ କାମନା ଜାତ ହୁଏ। ସବୁବେଳେ ସେ କାମନା ଏବଂ ଅମୁକ ଭୋଗ ପଦାର୍ଥ ମୋତେ ମିଳୁ, ଅମୁକ ଭୋଗ୍ୟ ପଦାର୍ଥ ମୋତେ ମିଳୁ, ଏହି କାମନାର ଜ୍ୱାଳାରେ ସେ ସବୁବେଳେ ଚିନ୍ତନ କରୁଥାଏ। କାମନାର ଅନୁକୂଳ ପଦାର୍ଥ ମିଳିଲେ ଲୋଭ ଜାତ ହୁଏ ଏବଂ କାମନା ପୂର୍ତ୍ତିର ସମ୍ଭାବନା ଥିବାବେଳେ କେହି ସେଥିରେ ଯଦି ବାଧା ଦେଲେ, ତେବେ ତା ପ୍ରତି କ୍ରୋଧ ଜାତ ହୁଏ। ତେଣୁ କାମନା ହେଉଛି ଏପରି ଏକ ବିଚିତ୍ର ଭାବ, ଯେଉଁଥିରେ ବାଧା ପଡ଼ିଲେ କ୍ରୋଧ ଜାତ ହୁଏ। ବର୍ଣ୍ଣ, ଆଶ୍ରମ, ଗୁଣ, ଯୋଗ୍ୟତା ପ୍ରଭୃତିକୁ ନେଇ ନିଜଠାରେ ଭଲ ପଣିଆର ଯେଉଁ ଅଭିମାନ ଥାଏ, ସେହି ଅଭିମାନରେ ମଧ୍ୟ ନିଜର ଆଦର ସମ୍ମାନ ଆଦିର କାମନା ରହେ। ଆଦର ସମ୍ମାନ ସବୁବେଳେ ମିଳୁଥିବା କଥା। ଯଦି ଆଦର ସମ୍ମାନ ନ ମିଳିଲେ ମଧ୍ୟ ତା ବ୍ୟକ୍ତିଠାରେ କ୍ରୋଧ ଜାତ ହୁଏ। କୌଣସି ବ୍ୟକ୍ତି ଦ୍ୱାରା ସେହି କାମନାରେ ବାଧା ସୃଷ୍ଟି ହେଲେ କ୍ରୋଧ ଜାତ ହୁଏ। କାମନା ହେଉଛି ରଜଗୁଣୀ ବୃତ୍ତି, ସମ୍ମୋହ ହେଉଛି ତମଗୁଣୀ ବୃତ୍ତି, କ୍ରୋଧ ହେଉଛି ରଜଗୁଣ ଏବଂ ତମଗୁଣର ମଧ୍ୟବର୍ତ୍ତୀ ବୃତ୍ତି। ତେଣୁ କ୍ରୋଧରୁ କ'ଣ ହୁଏ? ସମ୍ମୋହ ଜାତ ହୁଏ। ସମ୍ମୋହ ମାନେ ମୂଢ଼ ଭାବ, ମୂର୍ଖ ଭାବ ଜାତ ହୁଏ। କ୍ରୋଧରୁ ଯେତେବେଳେ ମୂଢ଼ ଭାବ ଜାତ ହୁଏ, ସେ ମୂର୍ଖତା କରିବ ସେ। ବସ୍ତୁତଃ ଦେଖିବାକୁ ଗଲେ କାମ, କ୍ରୋଧ, ଲୋଭ ଏବଂ ମମତା, ଏ ଚାରୋଟିରୁ ହିଁ ସମ୍ମୋହ ଜାତ ହୁଏ, ମାନେ ମୂଢ଼ ଭାବ ଜାତ ହୁଏ। ପ୍ରତ୍ୟେକ ପରିବାରରେ ଆଜିକାଲି ଦେଖିବାକୁ ମିଳୁଛି, ଭାଗବତ କୃପା, ଭଗବାନଙ୍କର ଉପରେ ବିଶ୍ୱାସ ରହୁନାହିଁ। ପ୍ରତ୍ୟେକ ପରିବାରରେ ପିଲା, ଯୁବ, ପୁରୁଷ ସେମାନଙ୍କୁ ଭଗବତ ବିଷୟରେ ପାଠ କହିଲେ ସେମାନେ ଶୁଣୁନାହାନ୍ତି। ସେମାନେ ସବୁବେଳେ କାମନା, ବାସନା, କ୍ରୋଧ, ଲୋଭ, ମମତାରେ ପଡ଼ିଯାଉଛନ୍ତି। ତେଣୁ ଏଇଗୁଡ଼ା ଯେତେବେଳେ ତାଙ୍କର ପୂର୍ଣ୍ଣ ହେଉନାହିଁ, ସେମାନେ ପରିବାର ରୂପରେ ତାଙ୍କର ମୂଢ଼ତା କରୁଛନ୍ତି। ପରିବାର ଉପରେ ସେମାନେ ତାଙ୍କର ପରିବାର ମୂର୍ଖାମିର ଶିକାର ହେଉଛି, ସାହି ପଡ଼ୋଶୀ ମୂର୍ଖାମିର ଶିକାର ହେଉଛନ୍ତି। ସେ ତାର ଆୟତ୍ତରେ ରହୁନାହିଁ। କ୍ରୋଧ ଯୋଗୁଁ ସେ ମୂଢ଼ ଭଳିଆ, ମୂର୍ଖ ଭଳିଆ ଆଚରଣ କରୁଛି। ମୂର୍ଖ ଭଳିଆ ଆଚରଣ କରିବା ଦ୍ୱାରା ତାର ପରିବାରରେ ବି ମଧ୍ୟ ସମସ୍ତେ ଅଶାନ୍ତିରେ ରହୁଛନ୍ତି। ମୂଢ଼ତା ବ୍ୟାପିଗଲେ ସ୍ମୃତି ନଷ୍ଟ ହୋଇଯାଏ। ଅର୍ଥାତ୍ ଶାସ୍ତ୍ର ସଦ୍ବିଚାର ଦ୍ୱାରା ଯେଉଁ ନିଶ୍ଚୟ କରାଯାଇଥିଲା ଯେ ମୋତେ ଏପରି କାମ କରିବାକୁ ହେବ, ଏପରି ସାଧନା କରିବାକୁ ହେବ, ନିଜର ଉଦ୍ଧାର କରିବାକୁ ହେବ, ସେହି ସ୍ମୃତି ନଷ୍ଟ ହୋଇଯାଏ, ତାହା ବିସ୍ମୃତ ହୋଇଯାଏ। ସ୍ମୃତି ନଷ୍ଟ ହୋଇଗଲେ କ'ଣ ହୁଏ? ବୁଦ୍ଧିରେ ପ୍ରକାଶ ପାଉଥିବା ବିବେକ ମଧ୍ୟ ଲୁପ୍ତ ହୋଇଯାଏ। ଅର୍ଥାତ୍ ମନୁଷ୍ୟଠାରେ ନୂତନ ବିଚାର କରିବାର ଶକ୍ତି ଆଉ ରହେ ନାହିଁ। ଯେତେବେଳେ ବିବେକ ଲୁପ୍ତ ହୋଇଗଲେ ମନୁଷ୍ୟ ନିଜ ସ୍ଥିତିରୁ ପତନ ଆଡ଼କୁ ଗତି କରେ, ତାର ପତନ ହେଇଯାଏ। ତେଣୁ ପ୍ରତ୍ୟେକ ପରିବାରରେ ଆଜିକାଲି ଦେଖାଯାଉଛି, ମାନେ ବହୁତ ଜଣ ପୁଅ, ଯୁବ, ପୁରୁଷ ଗୁଡ଼ାକ ସେମାନଙ୍କର ପତନ ହେଇଯାଉଛି। ସେମାନେ ଖରାପ ରାସ୍ତାରେ ଗତି କରୁଛନ୍ତି ଏବଂ ଦରକାର ପଡ଼ିଲେ ସେମାନେ ନିଜର ଜାତି କୁଟୁମ୍ବକୁ ମଧ୍ୟ ମାରିବାକୁ ପଛଉନାହାନ୍ତି। ବିଷୟର ଚିନ୍ତନରୁ ରାଗ, ରାଗରୁ କାମ, କାମରୁ କ୍ରୋଧ, କ୍ରୋଧରୁ ସମ୍ମୋହ, ସମ୍ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବୁଦ୍ଧିନାଶ, ବୁଦ୍ଧିନାଶରୁ ପତନ ହେବାର ଯେଉଁ କ୍ରମ ଏଠାରେ ବର୍ଣ୍ଣନା କରାଯାଇଛି, ତାହାର ବିବେଚନା କରିବାରେ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଏସବୁ ବୃତ୍ତିଜାତ ହେବା ଦ୍ୱାରା ମନୁଷ୍ୟର ପତନ ହେବାରେ ବିଳମ୍ବ ହୁଏ ନାହିଁ। ବିଦ୍ୟୁତ ତରଙ୍ଗ ପରି ଏ ସମସ୍ତ ବୃତ୍ତି ତତ୍କ୍ଷଣାତ୍ ସୃଷ୍ଟି ହୋଇ ମନୁଷ୍ୟର ପତନ କରାଇଥାଏ। ତେଣୁ ପ୍ରତ୍ୟେକ ପରିବାରରେ ଭାଗବତ ପାଠ, ଭାଗବତ କିଛି ନହେଲେ ମଧ୍ୟ ଭଗବତ ଜ୍ଞାନ ବା ଟିଭିରେ ଆପଣମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ମହାପୁରୁଷମାନେ ଦେଉଛନ୍ତି, ସେମାନେ ଭଗବତ ଜ୍ଞାନ ପ୍ରଚାର କରୁଛନ୍ତି। ସେଗୁଡ଼ାକ ନିଜର ପରିବାରରେ ପିଲାମାନଙ୍କୁ ମଧ୍ୟ ଶୁଣାନ୍ତୁ ଏବଂ ଆଉ ମୋ ଭଳିଆ ସ୍ତ୍ରୀ ଲୋକମାନେ ନିଜେ ପଢ଼ି, ଭଗବତ ବହି ପଢ଼ି ନିଜେମାନେ ଜ୍ଞାନ ଅର୍ଜନ କରନ୍ତୁ, ନିଜର ଜୀବନ ପ୍ରକ୍ରିୟାରେ ତାକୁ ସାମିଲ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପରିବାରରେ ମଧ୍ୟ ସୁଖ ଶାନ୍ତି ଆସିବ, ଦୁଃଖ ଦୂର ହୋଇଯିବ। ଆସନ୍ତୁ ପଢ଼ିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ।
ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ, ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं, ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନଃ, ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम्, एकदेव देवकीपुत्र एव, एकमन्त्रस्तस्य ନାମାନି ଯାନି, କର୍ମାପେକ୍ଷं ତସ୍ୟ ଦେବସ୍ୟ ସେବା। ହରି ଓମ୍ ତତ୍ସତ୍। ଆଜି ସେ ମନ୍ତ୍ର ଗୁଡ଼ା।